ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ଗଣଦୌଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ପାଳନ ଅବସରରେ ଏହା ଆୟୋଜନ କରାଯାଇଛି। ଏଥିରେ ଯୁବବର୍ଗଙ୍କୁ ନିଶାଠାରୁ ଦୂରେଇ ରହିବାର ବାର୍ତ୍ତା ଦିଆଯାଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍‌ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ରହିଛି ଗଣଦୌଡ଼ର ଆୟୋଜନ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ସହ ବହୁ ଯୁବବର୍ଗ ସାମିଲ ହୋଇଛନ୍ତି। ଗଣଦୌଡ଼ର ଏହି ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ପାଳନ ଅବସରରେ ଏଭଳି ଆୟୋଜନ ଇଏ ରହିଛି। ଯୁବବର୍ଗଙ୍କୁ ନିଶାଠାରୁ କିଭଳି ଦୂରେଇ ରଖାଯିବ ବା ଦୂରେଇ ରହିବେ ସେମାନେ ନିଶାଠାରୁ, ସେ ନେଇ ମଧ୍ୟ ବାର୍ତ୍ତା ଦିଆଯାଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍‌ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଇଏ ଗଣଦୌଡ଼ର ଆୟୋଜନ କରାଯାଇଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ନିଶାମୁକ୍ତ ଭାରତ ଗଠନ ହେଉଛି ମୂଳ ଉଦ୍ଦେଶ୍ୟ ରହୁଛି, ସେଥିପାଇଁ ଏ ଗଣଦୌଡ଼ର ଆୟୋଜନ ରହିଛି। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି, ସିନିୟର ରିପୋର୍ଟର। ଆଲୋକ, କିଭଳି ଦେଖୁଛନ୍ତି ଆପଣ ଇଏ ଆୟୋଜନକୁ ଏବଂ ଯୁବବର୍ଗଙ୍କୁ କିଭଳି ଭାବେ ନିଶାଠାରୁ ଦୂରେଇ ରଖାଯିବ ସେ ନେଇ ପ୍ରୟାସ ଗୋଟେ କରାଯାଇଛି, ବାର୍ତ୍ତା ଦିଆଯାଉଛି?
ତ୍ରିପାଠୀ ମହୋଦୟ ଆଜି ମଞ୍ଚରେ ଉପସ୍ଥିତ ଆମର ଏ କାର୍ଯ୍ୟକ୍ରମରେ
ଦେଖନ୍ତୁ, ଯେଭଳି ଭାବେ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗୋଟେ କରାଯାଉଛି ଯେ ନମୋ ଯୁବ ରନ୍, ଯେ ନିଶାମୁକ୍ତ ଭାରତ ଅଭିଯାନକୁ ଲକ୍ଷ୍ୟରେ ଆଜି ଦେଖିବେ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରୁ ଏକ ଗଣଦୌଡ଼ ମାରାଥନ କରାଯିବ, ଯେଉଁଥିରେ କି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି ଏବଂ ତା ସହିତ ଦେଖିବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ତା ସହିତ ବିଦ୍ୟାଳୟ ଗଣ ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ସହିତ ବହୁତ ଅଭିନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯେ ଗୋଟେ ଲକ୍ଷ୍ୟ ଯେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ 75ତମ ଜନ୍ମ ଦିବସକୁ ଆହୁରି ଉଜ୍ଜୀବିତ କରିବା ଲକ୍ଷ୍ୟରେ ଏବଂ ଯୁବବର୍ଗଙ୍କୁ ନିଶା ମୁକ୍ତ କରିବା ଉଦ୍ଦେଶ୍ୟରେ ଏଭଳି ଭାବେ ନମୋ ଯୁବ ରନ୍ ଏର ଆୟୋଜନ କରାଯାଉଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଫ୍ଲାଗ ଅଫ୍ କରିବେ। ଦେଖିବା ତାହେଲେ କଳିଙ୍ଗ ଷ୍ଟାଡିୟମ ଠାରୁ ସିଧାସଳଖ ଜନତା ମଇଦାନ ପର୍ଯ୍ୟନ୍ତ ଯିବ। ଏଇ ମାରାଥନ ଏଇ ବାର୍ତ୍ତା ଦେବ ଯେ ଯୁବବର୍ଗଙ୍କୁ କିଭଳି ନିଶାଠାରୁ ଦୂରେଇ ରଖାଯିବ ଏବଂ ସେମାନେ ସୁସ୍ଥ ସମାଜ ରହିବେ। 2036 ଯେଉଁ ବିକଶିତ ଓଡ଼ିଶା ଲକ୍ଷ୍ୟ ରଖାଯାଇଛି, ସେଥିରେ ଯୁବବର୍ଗଙ୍କର ଗୋଟେ ବଡ଼ ଭୂମିକା ରହିଛି। ତା ପୂର୍ବରୁ ଦେଖିପାରୁଥିବେ ଯାହା ଯେଉଁ ଫ୍ଲାଗ ଅଫ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧିତ କରାଯାଉଛି, ସମ୍ମାନିତ କରାଯାଉଛି। ଆଉ କିଛି ସମୟ ପରେ ଏଇ ବିରାଟ ମାରାଥନ ଏଠାରେ ଆୟୋଜନ କରାଯିବ। ବହୁତ ଅଭିନେତା, ନେତା, ମୁଖ୍ୟମନ୍ତ୍ରୀ, ଯୁବବର୍ଗ, ପ୍ରାୟ 10,000 ଯୁବବର୍ଗ ଏଥିରେ ସାମିଲ ହୋଇଛନ୍ତି। କଳିଙ୍ଗ ଷ୍ଟାଡିୟମ ଠାରୁ ବାହାରି ଜନତା ମଇଦାନ ପର୍ଯ୍ୟନ୍ତ ଯିବ ଏବଂ ଆମେ ଜାଣିଥିଲେ ଯେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଏକ ପେଡ଼ ମା କି ନାଁ ରେ 75 ଲକ୍ଷ ଟାର୍ଗେଟ ରଖାଯାଇଥିଲା, ତାରୁ ଅଧିକ 1 କୋଟି ଟଙ୍କା, 1 କୋଟିର ଗଛ ଚାରା ଓଡ଼ିଶା ଲଗାଯାଇଥିଲା। ତା ସହିତ ମଧ୍ୟ ସ୍ୱଚ୍ଛତା ପଖାଳ ମଧ୍ୟ ଅନୁଷ୍ଠିତ ହୋଇଥିଲା, ରକ୍ତଦାନ ଶିବିର ହୋଇଥିଲା, ସେବା ପକ୍ଷ ମଧ୍ୟ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଆମେ ଦେଖିପାରୁଥିବେ କିଭଳି ଭାବେ ଏ ଜନତା ରହିଛି କଳିଙ୍ଗ ଷ୍ଟାଡିୟମ ପରିସର ଦୃଶ୍ୟ। ମାତ୍ର କିଛି ସମୟ ପରେ ଏଠାରେ ଏକ ବିଶାଳ ମାରାଥନ ବାହାରିବ, ଯେଉଁ ମାରାଥନ ସାରା ଦେଶକୁ, ସାରା ରାଜ୍ୟକୁ ବାର୍ତ୍ତା ଦେବ ଯେ ଯୁବବର୍ଗ କିଭଳି ଭାବେ ନିଶାଠାରୁ ଦୂରେଇ ରହିବେ, କଲେଜ କ୍ୟାମ୍ପସ ନିଶାମୁକ୍ତ ହୋଇପାରିବ ଏବଂ ଛାତ୍ରଛାତ୍ରୀ ଯୁବବର୍ଗ କିଭଳି ଭାବେ ଗୋଟେ ନିଶାଠାରୁ ଦୂରେଇ ରହିବେ ସେ ବାର୍ତ୍ତା ଦିଆଯାଉଛି। ଏବଂ ଦେଖିପାରୁଥିବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଭିଭାଷଣ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯୁବବର୍ଗ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚୟ ଭାବରେ ଏହା ସହାୟକ ହୋଇପାରିବ ଏବଂ ଯେଉଁ ରହିଛି ତାହାର ନାଁ ରହିଛି ନମୋ ଯୁବ ରନ୍ ଏ ନାଶାମୁକ୍ତ ଭାରତ, ଫର୍ ଏ ନାଶାମୁକ୍ତ ଭାରତର ବାର୍ତ୍ତା ଦିଆଯାଉଛି, ଯେଉଁଥିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମେସେଜ ଦେଇଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ନାର୍କୋଟିକ୍ ବ୍ୟୁରୋ କେମିତି କାମ କରୁଛି, ଡ୍ରଗ୍ ପେଡଲରମାନଙ୍କୁ କେମିତି କଣ୍ଟ୍ରୋଲ କରାଯାଉଛି, ନିଶାମୁକ୍ତ ଭାରତ କ୍ଷେତ୍ରରେ କିଭଳି ଭାବେ ଚୋରା ଚାଲାଣ କ୍ଷେତ୍ରରେ କିଭଳି ଭାବେ ତାକୁ ରୋକାଯାଉଛି ଏବଂ।
ଓକେ ଆଲୋକ, ଆପଣ ସେଠି ଉପସ୍ଥିତ ରହିଛନ୍ତି ଏବଂ କିଛି ସମୟ ପରେ ମଧ୍ୟ ଗଣଦୌଡ଼ କରାଯିବ, ଆପଣ ନଜର ରଖିଥାନ୍ତୁ ଖବର ଉପରେ। ଆଲୋକ ରହିଥିଲେ ଅଧିକ।